ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବା ଭିତରେ କେଉଁ ଜିନିଷ ରଖିଲେ ମା ଲକ୍ଷ୍ମୀ ଅଶାନ୍ତି ହୋଇ ସେ ଘର ବର୍ଜନ କରନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ଆର୍ଥିକ ଅଭାବ ଦେଖାଦେଇଥାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ପ୍ରାୟ ଲୋକ ଘର ଭିତରେ କିଛି କରନ୍ତୁ କି ନ କରନ୍ତୁ, ବାସ୍ତୁବିତ୍ଙ୍କ ପରାମର୍ଶରେ ଘରର ମୁଖ୍ୟ ଦ୍ୱାର ପରିଷ୍କାର ଏବଂ ସୁସଜ୍ଜିତ କରି ରଖନ୍ତି। କିଛି ଅଦରକାରୀ ଜିନିଷ ବା କିଛି ବସ୍ତୁ ଘରର ମୁଖ୍ୟ ଦ୍ୱାରରେ ରଖନ୍ତି ନାହିଁ, କାରଣ ଆପଣଙ୍କ ଘରର ମୁଖ୍ୟ ହେଉଛି ମୁଖ୍ୟ ଦ୍ୱାର। ସେଇ ଦ୍ୱାର ଦେଇ ଆପଣଙ୍କ ଘର ଭିତରକୁ ସୁଖ, ଶାନ୍ତି, ଦୁଃଖ ଓ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଯାହାର ମୁଖ୍ୟ ଦ୍ୱାର ସଠିକ୍ ଦିଗରେ ହୋଇ ବାସ୍ତୁବିତ୍ଙ୍କ ମତରେ ହୋଇଥାଏ, ସେ ଘରର ସଦସ୍ୟ ସୁଖ ଶାନ୍ତିର ସହ ଜୀବନଯାପନ କରନ୍ତି। ନଚେତ୍ ଏହି ଜିନିଷ ମୁଖ୍ୟ ଦ୍ୱାରରେ ରଖିଲେ ଆପଣ ବହୁତ ଦୁଃଖ କଷ୍ଟର ଶିକାର ହୁଅନ୍ତି। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବା ଭିତରେ ଜୋତା ଓ ଚପଲ ରଖନ୍ତୁ ନାହିଁ। ରଖିଲେ ମା ଲକ୍ଷ୍ମୀ ଅଶାନ୍ତି ହୋଇ ଆପଣଙ୍କ ଘରେ ପ୍ରବେଶ କରିବେ ନାହିଁ, ଫଳରେ ଅର୍ଥନୈତିକ ଦୁର୍ବଳତା ଦେଖାଦିଏ। ଯେତେ ଆୟ କଲେ ମଧ୍ୟ ଅଭାବ ଦେଖାଦେବ ଏବଂ ପରିବାରରେ ଅଶାନ୍ତି ଦେଖାଦେଇଥାଏ। ଏଣୁ ମୁଖ୍ୟ ଦ୍ୱାରରେ ଚପଲ ନ ରଖି ଦ୍ୱାରକୁ ସଫା ଓ ପରିଷ୍କାର ରଖନ୍ତୁ, ଯାହାଦ୍ୱାରା ଅତି ଶୀଘ୍ର ଶୁଭଫଳ ପାଇପାରିବେ। କିଛି ଲୋକଙ୍କ ମନରେ ଏ ଦ୍ୱନ୍ଦ୍ୱ ଥିବ ଯେ ଘରର ଆରମ୍ଭ ତ ମୁଖ୍ୟ ଦ୍ୱାରଠାରୁ, କାହିଁକି ନା ଘର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଆମେ ପ୍ରଥମେ ମୁଖ୍ୟ ଦ୍ୱାର ଦେଇ ଯିବାକୁ ପଡ଼େ। ଯଦି ମୁଖ୍ୟ ଦ୍ୱାରରେ ଚପଲ ନ ରଖିବୁ, ତାହେଲେ ରଖିବା କେଉଁଠି? ମୁଖ୍ୟ ଦ୍ୱାର ସମ୍ମୁଖରେ ନ ରଖି ଷ୍ଟାଣ୍ଡ ବା ତଳେ ମୁଖ୍ୟ ଦ୍ୱାରଠାରୁ ଟିକେ ଦୂରରେ ରଖନ୍ତୁ, ଯାହାଦ୍ୱାରା ପରିଷ୍କାର ଓ ସଫା ରହିବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।